ଓମ୍ ଶାନ୍ତି। 18 ଅକ୍ଟୋବର 2020। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 7/4/86। ମୁରଲୀର ସାରାଂଶ: ତପସ୍ୱୀ ମୂରତ, ତ୍ୟାଗ ମୂରତ ବିଧାତା ହିଁ ବିଶ୍ୱ ରାଜ୍ୟ ଅଧିକାରୀ। ଆଜି ଆତ୍ମିକ ଜ୍ୟୋତି ସ୍ୱରୂପ ପରମାତ୍ମା ନିଜର ଆତ୍ମାରୂପୀ ପତଙ୍ଗମାନଙ୍କୁ ଦେଖୁଛନ୍ତି। ସମସ୍ତ ଆତ୍ମିକ ପତଙ୍ଗମାନେ ପରମଜ୍ୟୋତି ସହିତ ମିଳନ କରିବା ପାଇଁ ଚାରିଆଡ଼ୁ ଆସି ପହଞ୍ଚିଗଲେଣି। ଏହି ଆତ୍ମିକ ପତଙ୍ଗମାନଙ୍କର ପ୍ରେମକୁ କେବଳ ଆତ୍ମିକ ଜ୍ୟୋତି ଏବଂ ଆତ୍ମିକ ପତଙ୍ଗମାନେ ହିଁ ଜାଣିଛନ୍ତି। ବାପଦାଦା ଜାଣିଛନ୍ତି ଯେ ସବୁ ପିଲାଙ୍କର ହାର୍ଦ୍ଦିକ ସ୍ନେହର ଆକର୍ଷଣ ପରସ୍ପରକୁ ଆକର୍ଷିତ କରି ଏହି ମେଳାକୁ ନେଇ ଆସିଛି। ଏହି ଅଲୌକିକ ମେଳାକୁ ଅଲୌକିକ ପିଲାମାନେ ଜାଣିଛନ୍ତି ଏବଂ ତାଙ୍କର ପିତା ଜାଣିଛନ୍ତି। ଦୁନିଆ ପାଇଁ ଏହି ମେଳା ଗୁପ୍ତ ଅଟେ। ଯଦି କାହାକୁ କହିବ ଯେ ଆମେ ଆତ୍ମିକ ମେଳାକୁ ଯାଉଛୁ, ତେବେ ସିଏ କ'ଣ ବୁଝିବେ? ଏହି ମେଳା ସଦାକାଳ ପାଇଁ ତୁମକୁ ଭରପୁର କରୁଛି। ଏହି ପରମାତ୍ମ ମିଳନ ମେଳା ସର୍ବପ୍ରାପ୍ତି ସ୍ୱରୂପ କରାଇବାର ମେଳା। ବାପଦାଦା ଆଜି ସବୁ ପିଲାଙ୍କର ହୃଦୟର ଉମଙ୍ଗ ଉତ୍ସାହକୁ ଦେଖୁଛନ୍ତି। ପ୍ରତ୍ୟେକଙ୍କ ମନ ଭିତରେ ସ୍ନେହର ସାଗର ବାବାଙ୍କର ସ୍ନେହର ଲହଡ଼ି ଉଠିବାରେ ଲାଗିଛି। ଏହି କଥାକୁ ବାପଦାଦା ଜାଣିଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। ପିଲାମାନଙ୍କର ଲଗନ ହିଁ ସେମାନଙ୍କୁ ବିଘ୍ନ ବିନାଶକ କରି ମଧୁବନ ନିବାସୀ କରିଦେଇଛି। ସମସ୍ତଙ୍କର ସମସ୍ତ କଥା ସ୍ନେହର ସାଗରରେ ସମାପ୍ତ ହୋଇଯାଇଛି। ସମସ୍ତେ ଏଭର ରେଡି, ଅର୍ଥାତ୍ ସଦା ପ୍ରସ୍ତୁତ ରହିବାର ପୂର୍ବାଭ୍ୟାସ କରି ଦେଖାଇଛନ୍ତି। ଏବେ ସମସ୍ତେ ସଦା ପ୍ରସ୍ତୁତ ହୋଇଯାଇଛ ନା? ଏହି ମଧୁର ଡ୍ରାମାର ଅଭିନୟକୁ ଦେଖି ବାପଦାଦା ମଧ୍ୟ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ସ୍ନେହ ଥିବା କାରଣରୁ ସବୁ କଥା ସହଜ ଲାଗୁଛି ଏବଂ ପ୍ରିୟ ଲାଗୁଛି ମଧ୍ୟ। ଡ୍ରାମା ଯେପରି ବି ତିଆରି ହୋଇଛି, ତାକୁ ବାହା ବାହା ବୋଲି କହିବା। ତେବେ କେତେଥର ଏଇଭଳି ଦୌଡ଼ି ଦୌଡ଼ି ଆସିଛ? ଟ୍ରେନରେ ଆସିଛ ନା ଡେଣା ଦ୍ୱାରା ଉଡ଼ି ଉଡ଼ି ଆସିଛ? ଏହାକୁ କୁହାଯାଏ, ଯେଉଁଠି ମନ ଲାଗିଥିବ ସେଠାରେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯିବ। ତେବେ ସ୍ନେହର ସ୍ୱରୂପ ତ ଦେଖାଇଲ, ଏବେ ଆଗକୁ ଆଉ କ'ଣ କରିବ? ଆଜି ପର୍ଯ୍ୟନ୍ତ ଯାହା ସବୁ ହୋଇଯାଇଛି ତାହା ଶ୍ରେଷ୍ଠ ଅଟେ ଏବଂ ସର୍ବଦା ଶ୍ରେଷ୍ଠ ହୋଇ ରହିବ। ବର୍ତ୍ତମାନର ସମୟ ଅନୁସାରେ ସର୍ବସ୍ନେହୀ ସର୍ବଶ୍ରେଷ୍ଠ ପିଲାମାନଙ୍କର ଠାରୁ ବାପଦାଦା ଆଉ କ'ଣ ଆଶା କରୁଛନ୍ତି? ଏମିତି ତ ସାରା ସିଜିନ୍ ଅର୍ଥାତ୍ ମିଳନ ଋତୁରେ ସମୟ ଅନୁସାରେ ବାପଦାଦା ନିର୍ଦ୍ଦେଶ ଦେଇ ଚାଲିଛନ୍ତି। ବର୍ତ୍ତମାନ ସେହି ସବୁ ନିର୍ଦ୍ଦେଶ ଗୁଡ଼ିକୁ ପ୍ରତ୍ୟକ୍ଷ ରୂପରେ ଦେଖାଇବାର ସମୟ ଆସୁଛି। ସମସ୍ତେ ସ୍ନେହୀ ଆତ୍ମା ଅଟ, ସହଯୋଗୀ ଏବଂ ସେବାଧାରୀ ମଧ୍ୟ ଅଟ। ବର୍ତ୍ତମାନ ମହା ତପସ୍ୱୀ ଆତ୍ମା ହୁଅ। ନିଜର ସଂଗଠିତ ସ୍ୱରୂପର ତପସ୍ୟାର ଆତ୍ମିକ ଜ୍ୱାଳା ସର୍ବ ଆତ୍ମାକୁ ଦୁଃଖ ଅଶାନ୍ତିରୁ ମୁକ୍ତ କରିବାର ମହାନ କର୍ତ୍ତବ୍ୟ କରିବାର ଏହା ହିଁ ଉପଯୁକ୍ତ ସମୟ। ଯେପରି ଗୋଟିଏ ପଟେ ଅକାରଣରେ ରକ୍ତପାତ ଖେଳ ଅଧିକରୁ ଅଧିକ ବଢ଼ି ଚାଲିଛି, ସର୍ବ ଆତ୍ମାମାନେ ନିଜର ବେସାହାରା ଅନୁଭବ କରୁଛନ୍ତି, ଏହିଭଳି ସମୟରେ ସବୁ ପ୍ରକାରର ସାହାରାର ଅନୁଭୂତି କରାଇବାର ନିମିତ୍ତ ତୁମେ ମହାତପସ୍ୱୀ ଆତ୍ମାମାନେ ଅଟ। ତୁମକୁ ନିଜର ତପସ୍ୱୀ ସ୍ୱରୂପ ଦ୍ୱାରା ଚାରିଆଡ଼ର ଆତ୍ମାମାନଙ୍କୁ ଆତ୍ମିକ ଶାନ୍ତିର ଅନୁଭୂତି କରାଇବାକୁ ହେବ। ସାରା ବିଶ୍ୱର ଆତ୍ମାମାନେ ପ୍ରକୃତିଠାରୁ, ବାତାବରଣଠାରୁ, ମନୁଷ୍ୟ ଆତ୍ମାମାନଙ୍କ ଠାରୁ, ନିଜର ମାନସିକ ଦୁର୍ବଳତା ଗୁଡ଼ିକ ଠାରୁ, ଶରୀରଠାରୁ ଦୁଃଖୀ ହେଉଛନ୍ତି। ଏଇଭଳି ଆତ୍ମାମାନଙ୍କୁ ଯଦି ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ସୁଖ ଶାନ୍ତିର ଅନୁଭବ କରାଇ ପାରିବ, ତେବେ ସେମାନେ ତୁମକୁ ଅନ୍ତରର ସହିତ ବାରମ୍ବାର ଧନ୍ୟବାଦ ଦେବେ। ତେଣୁ ବର୍ତ୍ତମାନ ସମୟର ସଂଗଠିତ ରୂପରେ ଜାଳା ସ୍ୱରୂପ ସ୍ଥିତିରେ ରହିବାର ଆବଶ୍ୟକତା ରହିଛି। ଏବେ ତୁମେ ବିଧାତାଙ୍କର ସନ୍ତାନମାନେ ନିଜର ବିଧାତା ସ୍ୱରୂପରେ ସ୍ଥିତ ରହି ପ୍ରତି ମୁହୂର୍ତ୍ତରେ ଦେଇ ଚାଲ, ଅଖଣ୍ଡ ରୂପରେ ଦାନ କରିଚାଲ। କାରଣ ଦୁନିଆରେ ରାଜକୀୟ ଭିକାରୀ ବହୁତ ଅଛନ୍ତି। କେବଳ ଧନର ଭିକାରୀ ହିଁ ଭିକାରୀ ନୁହନ୍ତି, କିନ୍ତୁ ମନର ଭିକାରୀ ଅନେକ ପ୍ରକାରର ଅଛନ୍ତି। ଅପ୍ରାପ୍ତ ଆତ୍ମାମାନେ ପ୍ରାପ୍ତିର ଜଳବିନ୍ଦୁ ପାଇଁ ଅତି ତୃଷାର୍ତ୍ତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ବର୍ତ୍ତମାନ ସଂଗଠିତ ରୂପରେ ବିଧାତା ପଣିଆର ବାତାବରଣ ସୃଷ୍ଟି କର। ଆଜି ପର୍ଯ୍ୟନ୍ତ ଯେଉଁ ସବୁ ସମ୍ପତ୍ତିକୁ ଜମା କରିଛ, ସେଗୁଡ଼ିକୁ ମାଷ୍ଟର ବିଧାତା ହୋଇ ଯେତେ ବାଣ୍ଟି ଚାଲିବ, ତାହା ସେତେ ଭରପୁର ହୋଇ ଚାଲିବ। ବହୁତ ଶୁଣି ସାରିଲଣି, ଏବେ କରିବାର ଅଛି। ତପସ୍ୱୀ ମୂରତର ଅର୍ଥ ହେଲା, ତପସ୍ୟା ଦ୍ୱାରା ଶାନ୍ତିର ଶକ୍ତିର କିରଣ ଚତୁର୍ଦିଗରେ ବିଚ୍ଛୁରିତ ହେବାର ଅନୁଭବ ହେବ।
କେବଳ ନିଜ ପାଇଁ ଯୋଗଯୁକ୍ତ ହୋଇ ଶକ୍ତି ନେବା ବା ମିଳନ କରିବା ଅଲଗା କଥା, କିନ୍ତୁ ତପସ୍ୱୀ ସ୍ୱରୂପ ହେଉଛି ଅନ୍ୟମାନଙ୍କୁ ଦେବାର ସ୍ୱରୂପ। ଯେପରି ସୂର୍ଯ୍ୟ ସାରା ବିଶ୍ୱକୁ ଆଲୋକ ପ୍ରଦାନ କରିବା ସହିତ ଅନେକ ପ୍ରକାରର ବିନାଶୀ ପ୍ରାପ୍ତିର ମଧ୍ୟ ଅନୁଭବ କରାଉଛି, ସେହିପରି ନିଜର ମହାନ ତପସ୍ୱୀ ସ୍ୱରୂପ ଦ୍ୱାରା ପ୍ରାପ୍ତିର କିରଣର ଅନୁଭୂତି କରାଅ। ସେଥିପାଇଁ ପ୍ରଥମେ ନିଜର ଜମାଖାତାକୁ ବଢ଼ାଅ। ଏପରି ନୁହେଁ ଯେ ଯୋଗ ଦ୍ୱାରା ବା ଜ୍ଞାନର ମନନ ଚିନ୍ତନ ଦ୍ୱାରା ନିଜକୁ ଶ୍ରେଷ୍ଠ କରିଦେଇଛ ବା ମାୟାଜିତ ବିଜୟୀ କରିଦେଇଛ। କେବଳ ଏଇଥିରେ ଖୁସି ହୋଇଯାଉ ନାହିଁ, କିନ୍ତୁ ସର୍ବସମ୍ପତ୍ତିରେ ସାରା ଦିନ ଭିତରେ କେତେ ଜଣଙ୍କ ପ୍ରତି ବିଧାତା ହୋଇଛ? ସର୍ବସମ୍ପତ୍ତିକୁ ପ୍ରତ୍ୟେକ ଦିନ କାର୍ଯ୍ୟରେ ଲଗାଉଛ ନା କେବଳ ଜମାକୁ ଦେଖି ଖୁସି ହେଉଛ? ବର୍ତ୍ତମାନ ଏହି ଚାର୍ଟ ରଖ ଯେ ଖୁସିର ସମ୍ପତ୍ତି, ଶାନ୍ତିର ସମ୍ପତ୍ତି, ସର୍ବଶକ୍ତିର ସମ୍ପତ୍ତି, ଜ୍ଞାନର ସମ୍ପତ୍ତି, ଗୁଣର ସମ୍ପତ୍ତି, ସହଯୋଗ ଦେବାର ସମ୍ପତ୍ତିକୁ କେତେ ବାଣ୍ଟିଛି, ଅର୍ଥାତ୍ କେତେ ବୃଦ୍ଧି କରିଛି। ଏହାଦ୍ୱାରା ତୁମେ ଯେଉଁ ସାଧାରଣ ଚାର୍ଟ ରଖୁଛ, ତାହା ଆପେ ଆପେ ଶ୍ରେଷ୍ଠ ହୋଇଯିବ। ପର ଉପକାରୀ ହେବା ଦ୍ୱାରା ସ୍ୱ ଉପକାରୀ ଆପେ ଆପେ ହୋଇଯିବ। ବୁଝିପାରିଲ? ଏବେ କେଉଁ ଚାର୍ଟ ରଖିବ? ଏହିଭଳି ତପସ୍ୱୀ ସ୍ୱରୂପର ଚାର୍ଟ ରଖିବା ହିଁ ବିଶ୍ୱ କଲ୍ୟାଣକାରୀ ହେବା। ତେବେ ଆଜି ପର୍ଯ୍ୟନ୍ତ କେତେ ଜଣଙ୍କର କଲ୍ୟାଣ କରିଛି ନା କେବଳ ସ୍ୱକଲ୍ୟାଣରେ ହିଁ ସମୟ ବିତିଯାଇଛି? ସ୍ୱକଲ୍ୟାଣ କରିବାରେ ତ ବହୁତ ସମୟ ବିତିଗଲାଣି। ଏବେ ବିଧାତା ହେବାର ସମୟ ଆସିଯାଇଛି। ସେଥିପାଇଁ ବାପଦାଦା ପୁନର୍ବାର ସମୟର ସଂକେତ ଦେଉଛନ୍ତି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଧାତା ପଣିଆର ସ୍ଥିତିର ଅନୁଭବ କରିନାହଁ, ତେବେ ଅନେକ ଜନ୍ମ ପର୍ଯ୍ୟନ୍ତ ବିଶ୍ୱରାଜ୍ୟ ଅଧିକାରୀ ହେବାର ପଦ୍ମାପଦ୍ମ ଭାଗ୍ୟକୁ ପ୍ରାପ୍ତ କରିପାରିବ ନାହିଁ। କାହିଁକି ନା ବିଶ୍ୱ ମହାରାଜନ ବିଶ୍ୱର ମାତା ପିତା ଅର୍ଥାତ୍ ବିଧାତା ଅଟନ୍ତି। ତେଣୁ ବର୍ତ୍ତମାନର ବିଧାତା ପଣିଆର ସଂସ୍କାର ଅନେକ ଜନ୍ମ ପର୍ଯ୍ୟନ୍ତ ପ୍ରାପ୍ତି କରାଇ ଚାଲିବ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ନା କୌଣସି ରୂପରେ ନେବାର ସଂସ୍କାର ରହିଛି, ଅର୍ଥାତ୍ ନାମ ପ୍ରାପ୍ତିର ନେବତା, ମାନମର୍ଯ୍ୟାଦାର ନେବତା ବା କୌଣସି ପ୍ରକାରର ନେବତାର ସଂସ୍କାରକୁ ବିଧାତା ଆତ୍ମା କେବେ ବି ନିଜ ଭିତରେ ସ୍ଥାନ ଦେବେ ନାହିଁ। ତପସ୍ୟା ସ୍ୱରୂପ ଅର୍ଥାତ୍ ନେବତା ସଂସ୍କାରର ତ୍ୟାଗ ମୂରତ। ଏହିଭଳି ବିନାଶୀ ନେବତାର ସଂସ୍କାର ତୁମକୁ ତ୍ୟାଗ ମୂରତ, ତପସ୍ୱୀ ମୂରତ ହେବା ପାଇଁ ଦେବ ନାହିଁ। ସେଥିପାଇଁ ତପସ୍ୱୀ ମୂରତ ଅର୍ଥାତ୍ ବିନାଶୀ ଇଚ୍ଛା ମାତ୍ରର ଅବିଦ୍ୟା ସ୍ୱରୂପ ହୁଅ। ଯିଏ ନେବାର ସଂକଳ୍ପ କରେ, ସେ ଅଳ୍ପକାଳ ପାଇଁ ନିଏ, କିନ୍ତୁ ସଦାକାଳ ପାଇଁ ହରାଏ। ସେଥିପାଇଁ ବାପଦାଦା ବାରମ୍ବାର ଏହି କଥା ପ୍ରତି ଧ୍ୟାନ ଆକର୍ଷଣ କରାଉଛନ୍ତି ଯେ ନେଲାବାଲା ନେବତା ନୁହଁ, ଦେଲାବାଲା ଦାତା ହିଁ ହୁଅ। ଆଚ୍ଛା, ବରଦାନ। ନିଜର ସଂକଳ୍ପକୁ ମଧ୍ୟ ଚେକ୍ କରି ବ୍ୟର୍ଥର ଖାତାକୁ ସମାପ୍ତ କରୁଥିବା ଶ୍ରେଷ୍ଠ ସେବାଧାରୀ ହୁଅ। ଶ୍ରେଷ୍ଠ ସେବାଧାରୀ ତାଙ୍କୁ କୁହାଯିବ ଯାହାଙ୍କର ପ୍ରତ୍ୟେକ ସଂକଳ୍ପ ଶକ୍ତିଶାଳୀ ହୋଇଥିବ, ଗୋଟିଏ ବି ସଂକଳ୍ପ ବ୍ୟର୍ଥ ଯାଉନଥିବ। କାହିଁକି ନା ସେବାଧାରୀ ଅର୍ଥାତ୍ ବିଶ୍ୱ ରଙ୍ଗମଞ୍ଚରେ ଅଭିନୟ କରୁଥିବା ଅଭିନେତା। ସାରା ବିଶ୍ୱ ତୁମମାନଙ୍କର କର୍ମକୁ କପି କରୁଛି। ଯଦି ତୁମେ ଗୋଟିଏ ବି ସଂକଳ୍ପ ବ୍ୟର୍ଥ କରିଦେଲ, ତେବେ କେବଳ ନିଜ ପ୍ରତି କଲ ନାହିଁ, କିନ୍ତୁ ଅନେକ ଆତ୍ମାଙ୍କ ପାଇଁ ନିମିତ୍ତ ହୋଇଗଲ। ସେଥିପାଇଁ ବର୍ତ୍ତମାନ ବ୍ୟର୍ଥର ଖାତାକୁ ସମାପ୍ତ କରି ଶ୍ରେଷ୍ଠ ସେବାଧାରୀ ହୁଅ। ସ୍ଲୋଗାନ: ସେବାର ବାୟୁମଣ୍ଡଳ ସୃଷ୍ଟି କରିବା ସହିତ ବେହଦର ଅର୍ଥାତ୍ ଅବିନାଶୀ ବୈରାଗ୍ୟ ବୃତ୍ତିର ବାୟୁମଣ୍ଡଳ ସୃଷ୍ଟି କର। ଓମ୍ ଶାନ୍ତି।